ଭୁଲ ମାନିଲା ଇସ୍ରାଏଲ୍। ଭୁଲ ବଶତଃ କରିଥିଲା ଆକ୍ରମଣ। ଏବେ ଏହାର ପରିଣାମ ଭୋଗିବାକୁ ଚେତାଇ ଦେଲା ଗାଜା। ଇସ୍ରାଏଲ୍ ସେନା ସ୍ୱୀକାର କରିଛି ଯେ ସେମାନେ ଭୁଲ ପରିଚୟ କାରଣରୁ ଗାଜାର ଅନ୍ତର୍ଜାତୀୟ ରେଡ୍କ୍ରସ୍ ସମିତି ବା ଆଇସିଆରସି ଉପରେ ଆକ୍ରମଣ କରିଥିଲେ। ସୂଚନା ଅନୁସାରେ, ଦକ୍ଷିଣ ଗାଜାର ରାଫା ସହରରେ କାର୍ଯ୍ୟରତ ଇସ୍ରାଏଲ୍ ସୈନ୍ୟମାନେ କୋଠା ଭିତରେ ସନ୍ଦିଗ୍ଧ ବ୍ୟକ୍ତି ଥିବା ଚିହ୍ନଟ କରିବା ପରେ ଗୁଳି ଚଳାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଯାଞ୍ଚରୁ ଜଣାପଡ଼ିଥିଲା ଯେ ସୈନିକଙ୍କର ଚିହ୍ନଟ ଭୁଲ ଥିଲା। ଆଉ ଗୁଳିକାଣ୍ଡ ସମୟରେ ସେମାନେ ଜାଣିନଥିଲେ ଯେ କୋଠାର ଆଇସିଆରସି ସହିତ କିଛି ସମ୍ପର୍କ ଅଛି ବୋଲି। ତେବେ ପୂର୍ବରୁ ଆଇସିଆରସି ଏକ ବିବୃତ୍ତିରେ କହିଥିଲେ ଯେ ରାଫାରେ ଥିବା ଏହାର କାର୍ଯ୍ୟାଳୟଟି ବିସ୍ଫୋରଣରେ କ୍ଷତିଗ୍ରସ୍ତ ହୋଇସାରିଛି। ଯଦିଓ ଏହା ସ୍ପଷ୍ଟ ଭାବରେ ଚିହ୍ନିତ ଏବଂ ସମସ୍ତ ପକ୍ଷଙ୍କୁ ଏନେଇ ସୂଚିତ କରାଯାଇଥିଲା। ତେବେ ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି କର୍ମଚାରୀ ଆହତ ହୋଇନାହାନ୍ତି। କିନ୍ତୁ ଏହା ଆଇସିଆରସିର କାର୍ଯ୍ୟକ୍ଷମ କ୍ଷମତା ଉପରେ ସିଧାସଳଖ ପ୍ରଭାବ ପକାଇଛି। ଆଇସିଆରସି ଏହି ଘଟଣାକୁ ତୀବ୍ର ନିନ୍ଦା କରିଛି। ଆଇସିଆରସି ରାଫାରେ ଏକ ହସ୍ପିଟାଲ ଏବଂ ପାଲେଷ୍ଟାଇନ ଏନକ୍ଲେଭରେ ଅନ୍ୟାନ୍ୟ ସୁବିଧା ପରିଚାଳନା କରେ। ଏହା ଇସ୍ରାଏଲ୍ ଆକ୍ରମଣରେ ଆହତ ହୋଇଥିବା ଅଧିକାଂଶ ଆହତଙ୍କୁ ସେଠାରେ ଚିକିତ୍ସା କରିଥାଏ। ତେବେ ମଙ୍ଗଳବାର ଇସ୍ରାଏଲ୍ ହମାସ ସହ କରିଥିବା 2 ମାସର ଅସ୍ତ୍ରବିରତିକୁ ଶେଷ କରିବା ପରେ ଗାଜାରେ ଏୟାର ଷ୍ଟ୍ରାଇକ୍ ସହ ଗ୍ରାଉଣ୍ଡ ଅପରେସନ ମଧ୍ୟ ଆରମ୍ଭ କରିଦେଇଛି, ଯାହାଫଳରେ ଏବେ ଯାଏ ପାଖାପାଖି 730ରୁ ଅଧିକ ପାଲେଷ୍ଟିନୀୟଙ୍କୁ ହତ୍ୟା କରାଗଲାଣି। ଏହାର ଜବାବରେ ହମାସ ମଧ୍ୟ ଇସ୍ରାଏଲର ଅନେକ ଅଞ୍ଚଳକୁ ଲକ୍ଷ୍ୟ କରି ରକେଟ ମାଡ଼ କରିଥିଲା, ଯାହା ମଧ୍ୟରୁ ଅଧିକାଂଶ ଇସ୍ରାଏଲ ଦ୍ୱାରା ପ୍ରତିରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।